Hi friends, welcome to my channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ଏବେ ବ୍ଲଗ୍ ଷ୍ଟାର୍ଟ କରିଛି ରାତି 11:30। କେବଳ ଷ୍ଟାର୍ଟ କରିଛି ହବିଙ୍କ ପାଇଁ। ଆପଣମାନଙ୍କୁ ଆଜି ଦେଖେଇବି ସେ ରାତି 11:30 12ଟା ହେଲାଣି କ'ଣ କରୁଛନ୍ତି। ବେଶୀ ଗୋଟେ ଗର୍ବ ଦେଖାଉଛନ୍ତି।
ଆରେ, ଏମର୍ଜେନ୍ସି ଲାଇଟଟା ପୋଡ଼ିଗଲା, ସମ୍ପୂର୍ଣ୍ଣ ଘର ଅନ୍ଧାର, କେମିତି କରାଯିବ?
ଲାଇଟ୍ ନାହିଁ ଘରେ।
ଏକାବେଳେ ତିନି ଚାରିଟା ପୋଡ଼ିଗଲା ଲାଇଟ୍।
ଅସମ୍ଭବ କଥା। ଆମ ଘରେ ଲାଇଟ୍ ନାହିଁ, ଏଇଟା ଗୋଟେ ଅସମ୍ଭବ କଥା। ମାନେ ଲାଇଟ୍ ନାହିଁ, ଲାଇଟ୍ ଠିକ କଲେ ଯାଇକି ଆମ ଘରେ ଲାଗିବ। ମାନେ ରାତି 11:30 ହେଲାଣି, ସେ ଇଲେକ୍ଟ୍ରିକ କାମ କରୁଛନ୍ତି। ଦେଖନ୍ତୁ କଣ କରୁଛନ୍ତି ଏଇ ଲୋକ ଜଣକ। ମାନେ ଟାଇମ ହେଲାଣି ରାତି 12 ହେଲା।
ବାର ନାଇଁ।
ଆଉ?
ଏବେ ହେଇଛି 10ଟା।
11:40। ହଁ, 10ଟା।
10:50।
11:14, 11:14 ହେଲାଣି। ମାନେ ତମେ କଣ ଇଲେକ୍ଟ୍ରିକ କାମ ଶିଖିଛ ବୋଲି କଣ ମନେ ମନେ ଗର୍ବ? ମାନେ ତମକୁ ଟାଇମ ଜଣା ପଡିବନି? ଇଲେକ୍ଟ୍ରିକ କାମ କରୁছে। ହଁ।
ଆରେ, ଆମର ଏଲଇଡି ବଲ୍ବ ଗୁଡାକ ଏକାବେଳେ ପୋଡ଼ିଗଲା, ତିନି ଚାରିଟା ପୋଡ଼ିଗଲା ନା।
ହୁଁ, ତା ବୋଲି କଣ ତମକୁ ସମୟ ଜଣା ପଡିବନି?
ଆଉ
ଡ୍ୟୁଟିରୁ ଆସିକି କଣ ଖାଇକି ଆରାମରେ ଶୋଇବ। ସେ ଡ୍ୟୁଟିରୁ ଆସିକି ତାଙ୍କର ଗୋଟେ ଏଗୁଡ଼ା କାମ। ଆଉ ତାଙ୍କର ଏଇଟା ଗୋଟେ ଅଭ୍ୟାସ, ରାତି 12 1 ଶୋଇବା ଗୋଟେ ଅଭ୍ୟାସ ନା। ମତେ କହୁଛି ରହ, ଅପେକ୍ଷା କର। ନାଇଁ, ସେଇଥିପାଇଁ ମୁଁ ଭାବିଲି ଟିକେ ଭିଡ଼ିଓଟା ଅନ୍ କରିଦେବା, ଆପଣମାନେ ବି ଜାଣିବେ ମାନେ କେତେ ରାତିରେ ସେ ଶୋଉଛନ୍ତି ଆଉ ରାତି କାମ କଣ କରୁଛନ୍ତି।
ଏଟା କଣ କାମ ହଉଛି କହିଲୁ? ଏଇଟା ଏଲଇଡି ବଲ୍ବ ଗୁଡା ଠିକ ହେଇଯିବ ହେଲା।
ସବୁ ଏଲଇଡି ବଲ୍ବ ସବୁ ରିପେୟାର କରାହଉଛି ନା? ହଁ।
ତେଣୁ ଆମର ବଲ୍ ଏକାବେଳେ ତିନି ଚାରିଟା ପୋଡ଼ିଗଲା।
ହୁଁ, ଆମ ଘରେ ବେଶୀ ବଲ୍ ପଡୁଛି।
ତେଣୁ ଏଟା ରିପେୟାରିଂ କରିଦେଲେ ଟିକେ।
ମାନେ ଏଗୁଡ଼ା କାମ ଗୋଟେ ରାତିରେ କାମ। ସଲ୍ଡିଂ ଆଇରନ୍ ବି ଗରମ କରି କଣ ସଲ୍ଡିଂ ଆଇରନ୍ ହେଡି।
କୋଉଠି ସୋଲ୍ଡିଂ ଆଇରନ୍? ସୋଲ୍ଡିଂ ଆଇରନ୍ଟା କୋଉଠି?
ହେଇଡି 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 ଟଙ୍ଗା ହେଇଛି।
ଜାଣିଛୁ କି?
ହଁ।
ତାର ସୋଲ୍ଡିଂ ଆଇରନ୍ କହନ୍ତି କି?
ଆଉ କଣ ହେଟା? ହେଟା ସଲ୍ଡିଂ ଆଇରନ୍ କହନ୍ତି ନା?
ମୁଁ ତ କେମିତି ଜାଣିନୁ ମତେ।
ମୁଁ ତମ ହେଲ୍ପର, ମୁଁ ସବୁ ଜାଣିଛି।
ସୋଲ୍ଡିଂ ଆଇରନ୍।
ଆଉ ହେଟା କଣ କହୁନ?
ସୋଲ୍ଡିଂ ଆଇରନ୍ ତ କଣ?
ଆଉ ଯେ ହଁ, ମୁଁ ତାହେଲେ ଜାଣିଛି। ଆକ୍ଚୁଆଲି ମାଙ୍କର ପିଓର ହଉଛି ହେଲ୍ପର। ସେ ମତେ ମୋ ବାହାଘର, ସେ ବାହାଘର ହେଲା କିନ୍ତୁ ମତେ ହିଁ ହେଲ୍ପର ରଖିଛନ୍ତି। କହିଲେ ତୁ ମୋ ହେଲ୍ପର, ମୋ କାମ କରିବାର ହେଲ୍ପର। ତଥାପି ମୁଁ ତାଙ୍କଠୁ କିଛି କିଛି କାମ ଶିଖିଗଲିଣି। ହୁଁ।
ମଙ୍ଗଳବାର, ଟାଇମ୍ ହେଲାଣି ଏବେ 6:30।
6:30ରେ ଖରା ହଉଛି, 8ଟା ହେଲାଣି, ମିଛ କଥା କହୁଛନ୍ତି।
ଅର୍ଚୁ ଏବେ ସକାଳୁ ଶୀତରେ ଥରି ଥରି ପୂଜା କରିବା ଭାରି କଷ୍ଟ।
କେତେ କାମ ସମାନ।
ଆଉ ଇଏ ଏବେ ଚାଲିଛି। ଆଚ୍ଛା, ଇଏ ହେଲା ସକାଳୁ ତୁଳସୀ ମାଙ୍କୁ ପୂଜା। ଆଚ୍ଛା।
ଦେଖ, ମୁଁ ପୂଜା କଲେ ତ ମା ପୂଜା କଲେ।
ଆଚ୍ଛା, ଆଜି ତ ମଙ୍ଗଳବାର ଆଜି। ଓହୋ, ଆଉ ମଙ୍ଗଳବାର ପାଇଁ ଆଜି ବୋଧେ ହଁ, ଇଏ ମଙ୍ଗଳା ଠାକୁରଙ୍କୁ ପଣା ଦିଆଯାଉଛି ସକାଳୁ। ବାଟ ମଙ୍ଗଳା, ବାଟ ମଙ୍ଗଳା। ଇଏ ଲିପା ପୋଛା ଚାଲିଛି। ସକାଳୁ ଫାଷ୍ଟ ହେଇଗଲା ତୁଳସୀ ପୂଜା, ଫାଷ୍ଟ ହେଇଗଲା ତୁଳସୀ ମାଙ୍କୁ ପୂଜା ହେଇଗଲା।
ତାପରେ
ଏବେ ଦବା ପଣା।
ଆମର ମେନ୍ ଠାକୁର ଘରେ ବର୍ତ୍ତମାନ ଏବେ
ମେନ୍ ଠାକୁର ନାହିଁ, ପଣା ଦିଆ।
ଏବେ ପଣା ପାଇଁ ପ୍ରସ୍ତୁତି।
ତମକୁ ପଛରେ ଅଛି।
ବାଟ ମଙ୍ଗଳାକୁ ସକାଳୁ ବର୍ତ୍ତମାନ ଧୂପ ଦିଆଯାଉଛି। ଟାଇମ୍ ଏବେ ହୋଇଗଲାଣି 8ଟା, ସକାଳ 8ଟା।
ନାଇଟ୍ ପିନ୍ଧିବ କାମ ପରେ।
ସକାଳୁ ବାଟ ମଙ୍ଗଳା ପଣା ଦେଇ ସାରିବା ପରେ ଏବେ ଚାଲିଛି ଧୁଆ ପୋଛା ଚାଲିଛି। ଠାକୁରଙ୍କୁ ବର୍ତ୍ତମାନ ପୂଜା ହେବ। ଠାକୁରଙ୍କ ପୂଜା ପରେ ପେଟ ପୂଜା ପର୍ବ।
ନାସ୍ତା।
ପେଟ ପୂଜା ପର୍ବରେ ଆଜି କ'ଣ ଅଛି ଦେଖିବା। ଏବେ ଆଗ ଠାକୁର ପୂଜା ସରିଯାଉ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକं ଗୌରୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକं ଗୌରୀ ନାରାୟଣୀ ନମସ୍ତୁତେ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବं ମମ ଦେବ ଦେବ। ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବं ମମ ଦେବ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ରାମ ରାମ ହରେ ହରେ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବୈକୁଣ୍ଠବାସିନୀ ମେ ତନ୍ତ୍ର ଲକ୍ଷ୍ମୀ ପ୍ରସାଦ। ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବୈକୁଣ୍ଠବାସିନୀ ମେ ତନ୍ତ୍ର ଲକ୍ଷ୍ମୀ ପ୍ରସାଦ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ପରମ କୁଲଦେବୀ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟାଃ ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत्। ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟାଃ ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत्। ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟାଃ ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत्। ଓମ୍ ଜୟ ଜଗଦୀଶ ଶ୍ରୀ ହରେ ସ୍ୱାମୀ ଜୟ ଜଗଦୀଶ ଶ୍ରୀ ହରେ। भक्त जनों की संकट सजनों की संकट क्षण में।
ସକାଳୁ ଗାଧେଇକି ଆଇ ସାରିଲୁଣି? ହଁ।
ମୁଇଁ 7:30 ବାଜିଲା ଟିକେ ଆଉ ଗାଧେଇବାକୁ ଯାଉ, ଗାଧୁଆ ଘରେ ରେଡି।
ଟାଇମ୍ ଏବେ ହେଲାଣି 8ଟା 10 ହେଲାଣି, 8ଟା 10 ହେଲାଣି। ଏବେ ମା ଗାଧେଇକି ରେଡ଼ି। ଏବେ କ'ଣ କରିବୁ?
ଯାଇ ମେଡିସିନଟେ ଖାଇବି, ଗ୍ୟାଷ୍ଟ୍ରିକ୍ ବଟିକାଟା।
ଆଚ୍ଛା।
ତାପରେ ଚା ଟିକେ ଆଉ।
ଆଚ୍ଛା, ହଉ, ଖାଇ ଖୁଆ ସାରିଲେ ପେଟ ପୂଜା କେତେବେଳକୁ ହବ?
ପେଟ ପୂଜା ଠିକ 9:30।
ଆଚ୍ଛା, ଟାଇମ୍ ଟେବୁଲ୍ ଓକେ। ସେ ସେକରେ ପୂଜା ସାରିକିଣି ବାହାରିଲାଣି। ତାପରେ ଏବେ ଆମର ପେଟ ପୂଜା ପାଇଁ କ'ଣ ହେଇଛି? ରୁଟି ଡାଲମା। ତମେ ଏବେ ଖାଇବନି? ଖାଇବ ନା? ଆଉ କ'ଣ କରୁଛ? କ'ଣ ଚାଲିଛି?
ଏଇଟା ବୋଧେ ତାଙ୍କ ପାଇଁ। ଆଉ ରୁଟି ଅଛି, ବାସ୍ ଡାଲି, ଇଏ କ'ଣ ଗୋଟେ ବସିଛି। ଚାଲ ଦେଖିବା କ'ଣ ଚାଲିଛି।
ଲେଟ୍ ହବ।
ଏ ଅର୍ଚୁ, ଆରେ ବାହାରେ କ'ଣ କର? ଆରେ ଆରେ ଆରେ, ତୁ ତ ଲୁଚେଇ ଲୁଚେଇ କ'ଣ ବାହାରେ ପଖାଳ ଖାଉଛୁ? ଭଲ ଆଉ।
ପଖାଳ, ଆଳୁ ସିଝା, ଧନିଆ ପତ୍ର, ଡାଲମା।
ମୋତେ ରୁଟିକି ଡାଲି ଦେଇ ଦେଇକିନା ଏଟା ତମେ ପଖାଳକୁ ପୋଡ଼ାପୋଡ଼ିର ମଜା ନେଉଛ।
ପାଖକୁ କ୍ୟାମେରା ପାଖକୁ। ଧନିଆ ପତ୍ର, ଆଳୁ ସିଝା, ଡାଲମା ଆଉ ପଖାଳ। ଓ ବାସି ପଖାଳ।